ଭାରତରେ ତେଲ ଦର ନିଆଁରେ ଗୁଆ ଘିଅ ଢାଳୁଛି। ତେବେ ଏଇଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶାର ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ ଏକ ଗୀତ ଲେଖିଛନ୍ତି। ତେବେ ତାଙ୍କ ଏହି ଲେଖା ଶୁଣିଲେ ଜଣାପଡ଼ିଯାଉଛି ଯେ ସିଧାସିଧି ଭାବେ ଭାରତରେ ତେଲର ଦର ବୃଦ୍ଧି ସମସ୍ୟା ବର୍ତ୍ତମାନ ଲୋକଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ଯାହାକୁ ସୁନ୍ଦର ଭାବରେ ଗୀତ ମାଧ୍ୟମରେ ଗାଇଛନ୍ତି ବବି ଅନୁସୟା, ଯାହା ବର୍ତ୍ତମାନ ବେଶ ଭାଇରାଲ। ନଜର ପକାନ୍ତୁ ଭିଡ଼ିଓ ଉପରେ।
କହନା ପେଟ୍ରୋଲ କହନା, କହିଦେ କେତେ ତୁ ଏଇନା। ତୋ ଦର ଶୁଣି ମୁହିଁ ବସିଛି ସ୍କୁଟି ଥୋଇ, ଡିଜେଲ ତୋର ଭାଇ ବଢୁଛି ଘାଇ ଘାଇ, କମିବ କେବେ କହନା, ନା ନା ନା, କହନା ପେଟ୍ରୋଲ କହନା, କହିଦେ କେତେ ତୁ ଏଇନା। ମୋ ହବି ଯୌତୁକରେ ଆଣିଥିଲେ ବାଇକି, ସେ ଦୁଃଖୀ ତେଲ ଖରଚ ମିଳିଲାନି କାହିଁକି? ମୋ ଘରେ ତୋ ପାଇଁ ନୀତି ଷ୍ଟ୍ରାଇକି, ମୁହଁ ତାଙ୍କର ହାଣ୍ଡି ପରି, ଦେଖି ମୁଁ ସହିପାରେ ନା, ନା ନା ନା, କହନା ପେଟ୍ରୋଲ କହନା, କହିଦେ କେତେ ତୁ ଏଇନା। ତୁ ପରା ସେଣ୍ଟର ଟ୍ୟାକ୍ସ ନେଇକିରି ବୁଲୁଛୁ, ତୁ ପୁଣି ରାଇଜ ଭାଟ ଖାଇକିରି ଫୁଲୁଚୁ। ତୋ ପାଇଁ ଆମେ ମାପି ଚୁପି ଚାଲୁଚୁ, 100 ଟଙ୍କା ଡେଇଁ ଗଲୁଣି ତୁ, କହିଲେ ବୋଲ ମାନୁନା, ନା ନା ନା, କହନା ପେଟ୍ରୋଲ କହନା, କହିଦେ କେତେ ତୁ ଏଇନା। ମୋ ପାଇଁ 60 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ବାଧେନା, ତୋ ଦର ଡରାଏ ମତେ କାହିଁକି ମୁଁ ଜାଣେ ନା। ମୁଁ ଆଉ ତୋ ଭୟରେ ସ୍କୁଟି ଧରେ ନା, ଅଫିସ ଯାଏ ଚାଲି ଚାଲି, ବଜାର ନା ଧରେ ନା, ନା ନା ନା, କହନା ପେଟ୍ରୋଲ କହନା, କହିଦେ କେତେ ତୁ ଏଇନା।
କେବଳ ଏତିକି ନୁହଁ ଆଜ୍ଞା, ଏହି ଦରଦାମ ବୃଦ୍ଧିକୁ ନେଇ ଆଉ ଜଣେ ମନ୍ତ୍ରୀ, ପୁଣି ପାକିସ୍ତାନର ଜଣେ ମନ୍ତ୍ରୀ, ଆଳୁ, ଟମାଟୋର, କ୍ୟାପ୍ସିକମର ମାଳା ତିଆରି କରି ବେକରେ ଝୁଲାଇ ବିରୋଧ କରୁଛନ୍ତି। ଆଜ୍ଞା ହଁ, ଏମିତି ଅଭାବନୀୟ ଘଟଣା ଦେଖାଯାଇଛି। ମନ୍ତ୍ରୀଙ୍କର ନାଁ ହେଲା ତାରିକ ମସି। ବଢ଼ୁଥିବା ମୁଦ୍ରାସ୍ଫୀତି ପାଇଁ ମନ୍ତ୍ରୀ ଜଣକ ଆରମ୍ଭ କରିଛନ୍ତି ଏକ ଅଭିନବ ବିରୋଧ। ମନ୍ତ୍ରୀ ଜଣକ ନିଜ ବେକରେ ଆଳୁ, ଟମାଟୋର, କ୍ୟାପ୍ସିକମର ମାଳା ଝୁଲାଇ ସାଇକେଲ ଦ୍ୱାରା ଆସେମ୍ବଲି ଆଟେଣ୍ଡ କରିବାକୁ ଆସୁଛନ୍ତି। ତେବେ ଦରଦାମ କମିବ କେବେ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।